ସମସ୍ତେ ଯିଏ ଯାହା ବାଟରେ ଚାଲିଗଲେ, ଆଉ ଏଠି ମୁଁ ଏକା ପଡ଼ିଛି। ଆଉ ସେଠି ବିନେଶ ଘରେ ବି ବୁଢ଼ା ବୁଢ଼ୀ 2 ଜଣ ପଡ଼ିଛନ୍ତି। ଆଉ ଯେତେବେଳେ ବିନେଶ ନାହାନ୍ତି, ମାନେ ତାଙ୍କ ବାପା ମାଙ୍କର ସବୁ ଦାୟିତ୍ୱ ମୋର। ଆଉ ଯଦି ମୁଁ ନ ବୁଝିବି, ଭଗବାନ ବି ମୋତେ ମାଫ କରିବେନି ନା।
ବିନୁ, ବିନୁ, ମୋ ବାପା। ତା ମାନେ ତୁ କଣ ଏ କଥା ଆଗରୁ ଜାଣିଥିଲୁ? ଆମକୁ ତ କାହିଁ ଆଜି ପର୍ଯ୍ୟନ୍ତ କଲ୍ କରିନଥିଲୁ।
ମା, ହଁ, ମୁଁ ଆସିଲା ଦିନ ବିକାଶ ଭାଇ ମୋତେ ଆଣି ମୋତେ ତାଙ୍କ ଅଫିସରେ ଦେଖା କରେଇ ଦେଇଥିଲେ। ତାପରେ ବିକାଶ ଭାଇକି ଆଉ ଦେଖିଲି ମୁଁ।
ବିନୁ, ମୋ ବାପା।
ଆଉ ଦେଖିଲି ସେଇଦିନ ଠାରୁ। ତାପରେ ସେମାନେ ମୋତେ ତାଙ୍କ ଗାଡ଼ିରେ ମୋତେ ଅଫିସ ନେବାକୁ କହି ଗାଡ଼ିରେ ନେଇଗଲେ। ମଝି ରାସ୍ତାରେ ବସେଇ ମୋ ଡକୁମେଣ୍ଟ ସବୁ ନେଇଗଲେ, ପାସପୋର୍ଟ, ମୋ ମୋବାଇଲ ସବୁ ନେଇଗଲେ। ବୋଉ ମୋତେ ବହୁତ ମାଡ଼ ମାରିଲେ। ମାଡ଼ ମାରି ମୋତେ ଥାଇଲାଣ୍ଡରୁ କାମ୍ବୋଡ଼ିଆ ଗୋଟେ ଦେଶ ଅଛି, ସେଠିକି ନେଇ ଆଇଲେ। ବୋଉ, ବହୁତ ମାଡ଼ ମାରୁଛନ୍ତି ବୋଉ।
ତା ମାନେ ତୁ ଥାଇଲାଣ୍ଡରେ ନାହୁଁ, କାମ୍ବୋଡ଼ିଆରେ ଅଛୁ। ଆଉ ତୋ ଫୋନ?
ବୋଉ, ଗୋଟେ ସାଙ୍ଗ ନମ୍ବରରୁ ମୁଁ ଆଜି ଲୁଚିକି କଲ୍ କରିଛି। ସେମାନେ ମୋ ଫୋନ୍, ପାସପୋର୍ଟ ସବୁ ନେଇଯାଇଛନ୍ତି। ସେମାନେ ମୋତେ ଏବେ ଗୋଟେ କାମ୍ବୋଡ଼ିଆର ଗୋଟେ କାସିନୋ ବୋଲି ଗୋଟେ ଜୁଆ ଆଡ୍ଡା ଅଛି, ତାଙ୍କ ସିକ୍ୟୁରିଟି ଭିତରକୁ ନେଇ ଆସିଛନ୍ତି। ଆଉ ମୋତେ କହୁଛନ୍ତି ସାଇବର କ୍ରାଇମ୍ ଆଉ ଠକିବାର ଟ୍ରେନିଂ ନେବାକୁ। ଆଉ କହୁଛନ୍ତି ଭାରତୀୟମାନଙ୍କୁ କେମିତି ଠକିବି ସେମାନଙ୍କୁ କହିବି। ଆଉ ଯେବେ ମୁଁ ମନା କଲି ଭାରତୀୟମାନଙ୍କୁ ଠକିବିନି ବୋଲି, ମୋତେ ବହୁତ ମାଇଲେ, ବହୁତ ମାଇଲେ। ଧୀରେ ଧୀରେ ଯାଇ ମୋ ହୋସ ଆସିଲାନି। ମୋର ଯେବେ ହୋସ ଆସିଲା, ସେବେ ମୁଁ ଜାଣିବାକୁ ପାଇଲି ଏଠି 30,000ରୁ ଅଧିକ ଭାରତୀୟମାନେ ଆସିଥିଲେ। ଆଉ ଯେଉଁମାନେ ଯିବାକୁ କହୁଛନ୍ତି, ସେମାନଙ୍କୁ ସେମାନେ ମାରି ଦେଉଛନ୍ତି। ବୋଉ, ବୋଉ, ବାପାକୁ କହ କିଛି ଗୋଟେ କର ବୋଉ। ମୋତେ ଏଠି ଆଉ ଯାଇପାରିବିନି, ମୋତେ ମାରିଦେବେ ଏମାନେ। ବୋଉ, ବୋଉ, ବାପାଙ୍କୁ କହ, କହ ବୋଉ, ଏମାନେ ମୋତେ ମାରିଦେବେ, ଆଉ ବଞ୍ଚେଇ ଦିଅ ମୋତେ।
କ'ଣ ହେଇଛି? ଆପଣମାନେ ଏମିତି କାନ୍ଦୁଛନ୍ତି କ'ଣ ପାଇଁ?
ମୋ ପୁଅ ଆଉ ପୁଅ ଅବସ୍ଥାରେ ନାହିଁ ମା। ତାକୁ ମାରିକି ବନ୍ଧୁକ କରିକି ରଖିଛନ୍ତି। ତୁ ତାକୁ ବଞ୍ଚା ସ୍ମୃତି, ତା ସାଙ୍ଗରେ କଥା ହ।
ହ୍ୟାଲୋ ବିନେଶ, କ'ଣ ହେଇଛି?
ସ୍ମୃତି, ଗୋଟେ କାମ କରିବ ତୁମେ, ଯେତେ ଶୀଘ୍ର ହବ ଭାରତୀୟ ଦୂତାବାସକୁ ଏ ବିଷୟରେ କମ୍ପ୍ଲେନ୍ କରିଦିଅ। ଆଉ ମୋତେ ଟିକେ ନେବା ପାଇଁ ଚେଷ୍ଟା କର। ଯେତେ ପଇସା ଖର୍ଚ୍ଚ ହେଉଛି ହଉ, ପ୍ଲିଜ୍ ମୋତେ ବଞ୍ଚେଇ ଦିଅ। ପ୍ଲିଜ୍, ପ୍ଲିଜ୍, ମୋତେ ପ୍ଲିଜ୍, ସେମାନେ ବୋଧେ ଆସିଲେଣି, ସେମାନେ ବୋଧେ ଆସିଲେଣି। ମୁଁ ରଖୁଛି, ରଖୁଛି।
କଣ ହେଇଛି ସ୍ମୃତି?
ମୋତେ ଲାଗୁଛି ଆମକୁ ସାଇବର କ୍ରାଇମ୍ ପୋଲିସର ଆଶ୍ରୟ ନେବାକୁ ପଡ଼ିବ, ଆଉ ତାଙ୍କଠି କେସ୍ ଦେଇ ଭାରତୀୟ ଦୂତାବାସ ସାହାଯ୍ୟରେ ବିନେଶକୁ ଉଦ୍ଧାର କରିବାକୁ ପଡ଼ିବ। କାଫି ସାରା ଟଙ୍କା ଲାଗିବ, କିନ୍ତୁ ଆମକୁ ବିନେଶ ଦରକାର।
ହଁ ମା, ତୁ ଯାହା କରିବା କଥା କର। ଯେତେ ଟଙ୍କା ଖର୍ଚ୍ଚ ହଉ, ତୁ ସେଇଆ କର ମା, ସେଇଆ କର।
ମୋ ଉପରେ ଭରସା ରଖନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ।
ବଞ୍ଚେଇ ଦିଅ ମୋତେ, ବଞ୍ଚେଇ ଦିଅ।
ଏଇଭଳିଆ ଯେଉଁ ସାଇବର ଗୁଲାମୀରେ କ'ଣ ହେଉଛି ନା, ଯେଉଁ ପିଲାମାନେ ସେଠିକି ଯାଉଛନ୍ତି, ସେ ପିଲାମାନଙ୍କୁ ସେମାନେ କ'ଣ କହୁଛନ୍ତି ନା, କହୁଛନ୍ତି ଯେହେତୁ ଏ ପିଲାମାନେ ଗୋଟେ ଦେଶକୁ ଯାଇଥିବେ, ଥାଇଲାଣ୍ଡକୁ ଯାଇଥିବେ, ତାକୁ କାମ୍ବୋଡ଼ିଆକୁ ନେଇକି ପଳାଉଛନ୍ତି। ସେଥିରେ ନେଇଗଲା ଫଳରେ ସେମାନେ ସେଠୁ ଖସିକି ଆସିପାରୁନାହାନ୍ତି। ଆସିବେ ଯଦି ସେମାନେ ବାହାରିବେ, ତାହେଲେ ତାଙ୍କୁ ପୋଲିସ ଧରିକି ଜେଲରେ ରଖିବ, କାହିଁକିନା ତାଙ୍କ ଦେଶରୁ ବାହାରି ଆସିପାରିବେନି, କାହିଁକିନା ସେମାନେ ତାଙ୍କ ପାଖରେ ଭିସା ନଥିବ, ପାସପୋର୍ଟ ନଥିବ।
ଆଉ ଯଦି ସେମାନେ ଏପଟୁ ବି ବାହାରି ପାରୁନାହାନ୍ତି, କାହିଁକିନା ଏ ଯେଉଁ ସବୁ ଜୁଆ ଆଡ୍ଡା ମାନଙ୍କରେ ବା କ୍ୟାସିନୋ ମାନଙ୍କରେ ବହୁତ ସିକ୍ୟୁରିଟି ବହୁତ ଟାଇଟ୍, ଆଉ ସେମାନେ ଯେଉଁ ଯେଉଁ ଜାଗାରେ ଗୋଟେ ଆଇସୋଲେଟେଡ୍ ଜାଗାରେ ସବୁ ଥାଆନ୍ତି, ସେଥିପାଇଁ ସେପଟେ ସେମାନେ ବାହାରି ପାରନ୍ତିନି। ସେଥିପାଇଁ ଆପଣ କ'ଣ ହୁଏ, ଯଦି ଜଣେ କିଏ କଣ୍ଟାକ୍ଟ କରୁଛି ବା ତାଙ୍କୁ ବାହାର କରିବାର ବାଟ ହେଲା କ'ଣ ନା ଭାରତୀୟ ଦୂତାବାସ ସହିତ ଆପଣ ଯଦି କଣ୍ଟାକ୍ଟ କରିବେ ଯେ ଧରନ୍ତୁ କାମ୍ବୋଡ଼ିଆରେ ଆପଣଙ୍କର ଯେଉଁ ରିଲେଟିଭ୍ ଯାଇଥିବେ, ତ କହିବେ ଯେ ଆମର କାମ୍ବୋଡ଼ିଆରେ ବା ଭିଏତନାମରେ ଏଇ ଲୋକ ଆମର ଫସିଛି କହିଲେ ସେମାନେ ଆଉ ଏଇ ଜାଗାରେ ଅଛି, କଣ୍ଟାକ୍ଟ ଦେଲା ପରେ ହିଁ ଯାଇକି ଭାରତ ଦୂତାବାସ ଚାହିଁଲେ ହିଁ ଏଇ ଜିନିଷକୁ ଆପଣଙ୍କର ମାନେ ସେ ବଞ୍ଚିକି ଆସିପାରିବେ। ନହେଲେ ସେ କ'ଣ କରୁଛନ୍ତି ନା ପଇସା ମାଗୁଛନ୍ତି, 30-40 ଲକ୍ଷ ଟଙ୍କା ପଠେଇଲେ ସେ ମାନେ ଆସୁଛନ୍ତି ସେ ପିଲାମାନେ। ସେଥିପାଇଁ ଏଇଭଳିଆରେ ଯିବା ଦରକାର ନାହିଁ। ଯଦି ବି ଜଣେ କିଏ ଫସିଛି ରିଲେଟିଭ୍, ତାହେଲେ ଭାରତୀୟ ଦୂତାବାସଙ୍କ ସହିତ କଣ୍ଟାକ୍ଟ କରିକି ସେଥିରୁ ସେମାନେ ବଞ୍ଚିପାରିବେ।